ଜୟ ମା ସମଲେଇ। ଆଜି ରଥଯାତ୍ରା, ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କେ। ଜୈ ଜଗନ୍ନାଥ। ତ ରଥଯାତ୍ରା ଲାଗି ଆମେ ଗୋଟେ ଯାଉଛୁ ଗୋଟେ ଜାଗାକେ, ଗଲେ ହେ ଜାଗାରେ ଦେଖମା। ତ ଚାଲୁନ୍ ଦେଖମା ହେନେ। ଚାବି ଦେବ ତାଲା। ପଛଆଡ଼େ ସବୁ ଯାକ ଜାକି ହେଇଯାଇଛ ନା। ଏ ଆସିକି ଆଗକୁ ଆସ, ନହେଲେ ତମ। ତ ଏଇଟା ଆମେ ବାହାରି ପଡ଼ିଲୁନ ଘରୁ।
ଜହ ମାରିଦେ। ଜହ ମାରିଦେ।
ଏଇଟା ସମସ୍ତେ ଗାଡ଼ିରେ ବସି ପଡ଼ିଛୁ, ଯିବାର୍ ଲାଗି ରେଡ଼ି ହେଇଗଲୁ।
ନମ କରିଦେ।
ତ ଏଇଟା ଆମେ ବାହାରିଲୁ। ଦେଖୁ କେତେବେଳେ ଯାଇକିରି ଫେର୍ ଜାଗାରେ ପହଞ୍ଚି ଯାଉଛୁ। ରଥଯାତ୍ରା ଏ ତ ଟିକେ ଭଲ୍ ଜାଗା, ମାନେ ଯେନେ ଟିକେ ଭଲ୍ ଯାତ୍ରା ଟିକେ ହେସି, ହେନ୍କେ ଟିକେ ଦେଖିଗଲେ ଭଲ୍ ଲାଗ୍ସି ନା।
ଫାଷ୍ଟ ଯାଉଛି ଦେଖିଥାନ୍ତା। ଚନ୍ଦ୍ରମା।
ହେଥିର୍ଲାଗି ବାହାରି ପଡ଼ିଲୁ ଟିକେ ଆମେ ଟିକେ ଯିବାର୍ ଲାଗି। ତ ଆମ ବୌଦ୍ଧରେ ବି ବହୁତ ବଢ଼ିଆ ହେସି ରଥଯାତ୍ରା। ତ ଆମ ଗାଁରେ ବି ହେସି। ତ ଆମର୍ ଗାଁରେ ରଥଯାତ୍ରାର ତାହିଁ ଆର ଦିନେ ହେସି ଆମର୍ ଗାଁଟା ଯେନ୍ଟା, ଆଉ ଆମର୍ ବୌଦ୍ଧରେ ଯେନ୍ଟା ରଥଯାତ୍ରା ଦିନେ ହିଁ ହେସି।
ବାବା କବାଟା କି ଖୋଲିଲା କା ଆମ ଦେଲି କାଲି।
ତ ହେଥିର୍ଲାଗି ଆମେ ଭାବ୍ଲୁ ନାଇଁ ଟିକେ ଦୁରିଆକେ ଯିମା, ଟିକେ ଦେଖିକିରି ଆସ୍ମା, ମହାପ୍ରଭୁକେ ଟିକେ ଦର୍ଶନ କରିକିରି।
ଇଶାନ, ଇଆଡ଼େ ଦେଖ ଇଶାନ। ଇଶାନ।
ତାର୍ପରେ ଏଇଟା ବାହାରି ପଡ଼ଲୁନ। ଗାଡ଼ି ଭିତରେ ସବୁ ବସିକିରି କେଚେର୍ ମେଚେର୍ ହେଇକିରି ଚାଲିଲୁ। ଏଇଟା ଆମେ ଯାତ୍ରା ଦେଖି। ଯାତ୍ରା ଦେଖା ଆମର ଆରମ୍ଭ ହେଇଗଲା ଏଇଟା। ତ ଏଇଟା ଆମେ ପହଞ୍ଚିଗଲୁନ ବୌଦ୍ଧ ଆମର୍।
ହଁ ହେଲା ଯେ।
ତ ବୌଦ୍ଧର ଟାଉନ୍ ଭିତରକେ ନାଇଁ ଯାଉଁ, ବୌଦ୍ଧର ସାଇଡ଼୍ରେ ଯିମୁ।
ହୁଁ। ହଁ, ହେଲା ଯେ।
ତ ଦେଖୁନ୍, ଇଆଡ଼େ ରହିଲା ଆମର୍ ବୌଦ୍ଧ ଟାଉନ୍। ତାର୍ପରେ ଯେନ୍ମାନେ ଜାନିଥିବେ ଇ ଏରିଆ,
ଲଙ୍ଗ ଭିଡ଼ିଓ ଦଉନ।
ଆଜି ଦେବା ପରା ଏଇଟା।
ଇ
ଲଙ୍ଗଟା ନା।
ହୁଁ।
ଏରିଆର ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଥିବେ ତ ଜାନିପାରୁଥିବେ ଆମେ କାହିଁ ଯାଉଛୁଁ। ଲେକିନ୍ ମୁଇଁ ନାଇଁ କହେ, ହେନେ ପହଞ୍ଚିଲେ ହିଁ ଦେଖିବେ।
ଏଇଟା ଟିକେ ଦେ।
ତ ଏଇଟା ଦେଖୁନ୍ ଆମର୍ ମହାନଦୀ, ମୋ ବୌଦ୍ଧର ମହାନଦୀର ଗେଟ୍ ଏଇଟା।
ଦେଇଦି ଦିଶୁଛି ଯେ ଫଟୋଟେ ଉଠେ ନାଇଁ ହେଲା।
ଆଉ ମୋତେ ବୌଦ୍ଧର ବ୍ରିଜ୍ ଆମର୍ ବହୁତ ବଢ଼ିଆ ଲାଗ୍ସି।
ଏଇଠି ଗୋଟେ ବୁଦ୍ଧ।
ବୁଧ ମୁହଁଟା ଏ ଭିତରେ ଗୋଟେ ବୁଧ ଅଛି ବଟେ।
ଦେଖୁନ୍ କେତେ ଲମ୍ବା ବ୍ରିଜ୍, ପୁରା ଲମ୍ବିଛେ ଯେ ଲମ୍ବିଛେ, ବହୁତ ବଢ଼ିଆ ଲାଗ୍ସି ବି।
ଦେଖିଲା ମୋ ମୁଣ୍ଡ ଜୋର ମୁଁ ଦେଖୁନାହିଁ।
ଲେକିନ୍
ହଁ, ଏଇନା କିଛି ନାହିଁ ତ ଟିକେ ଦେଖେଇ ପାରିବ।
ଇ ବ୍ରିଜ୍ରେ ବହୁତ ଆକ୍ସିଡେଣ୍ଟ ବି ହେସି।
ପୁରା ଦେଖ।
ବୌଦ୍ଧରେ ଇ ବ୍ରିଜ୍ରେ ଆମର୍ ବହୁତ ଆକ୍ସିଡେଣ୍ଟ ବି ହେଇଛେ। ହେଥିର୍ଲାଗି କାର୍ ମାନେ ଗାଡ଼ି ଅଟକେଇକିରି ରଖିକିରି ମାନେ ନାଇକେ ଭିଡ଼ିଓ କର୍ମା କି ଫଟୋ ଉଠାବାର୍ ଲାଗି ବି ଡର୍ ଲାଗ୍ସି ମତେ ଇନେ। ତାର୍ପରେ ଏଇଟା ଗୋଟେ ଜାଗାନେ ଅଟକି ଗଲୁ। ତ ଏଇଟା ଆକ୍ଚୁଆଲି ଦ୍ୱିପହର ଟାଇମ୍ ହେଇଯାଇଥିଲା ନ, ଯେନ୍ଟା କି ଭାତ ଖାଇବାର ଟାଇମ୍। ତ ଆମେ ଏନ୍ତା ଜାଗା ମାନକେ ଗଲେ ଭାତ ଭୁତି ଖାଏ ନାଇଁ ହେସି ନା, ହେଥିର୍ଲାଗି ଟିକେ ଚଟପଟା ଜିନିଷ ମାନେ ଏନ୍ତା ବିସ୍କୁଟ, କଦେଲ, ଏଇଟା କୁରକୁରି ଛୁଆମାନଙ୍କର୍ ଲାଗି ଏଇଟା ଖାଉଛୁ ଆମେ, ମୁଗ୍ ଦାଲ, ଏଇଟା ମାନେ ସବୁ ଘିନି ପକାଲୁ। ତ ଏଇଟା ଆମର ଟିକେ ହେଇଯାଇଛେ ଖାନା ଟାଇମ୍। ତାର୍ପରେ ଟିକେ ଖାଇକିରି ଫେର୍ ସେ ଆମେ ଚାଲନୁ। ତ ଏଇଟା ବାଟେ ଟିକେ ଜଙ୍ଗଲ ପଡୁଛେ, ଆଉ ଦେଖୁନ୍ କେତେ ବଢ଼ିଆ ଭିଉ ଅଛେ।
ଦେ କଦଳୀ ଦେ, କଦଳୀ ଦେ ତାକୁ ଦେ, କଦଳୀ ଦିଅ।
ବଢ଼ିଆ ଲାଗ୍ସି ନା ଏନ୍ତା ଜଙ୍ଗଲ ମାନକେ, ମାନେ ଏନ୍ତା ଜଙ୍ଗଲ ମାନେ ଦେଖିକିରି ଗଲେ ମତେ ବହୁତ ବଢ଼ିଆ ଲାଗ୍ସି।
ଆରେ କଦଳୀ ଦେ ହେଲେ। କଦଳୀ ଦେଇଦେ।
ତାର୍ପରେ ଦେଖୁନ୍, ଏଇଟା ଗୋଟେ ଷ୍ଟେସନ୍ ଆସିଗଲାନ। ଦେଖୁନ୍, ଷ୍ଟେସନଟା ଟିକେ ଭିତରେ ରହିଗଲା, ମୁଇଁ ଟିକେ ଦେଖେଇ ନାଇଁ ପାରିଲି। ତାର୍ପରେ ଏଇଟା ଆମେ ପହଞ୍ଚିଗଲୁନ ଜାଗାକେ। ଗାଡ଼ି ଭିତରୁ ଉତରିକିରି ଦେଖୁନ୍, ଆମର୍ ଇସୁ ନମ କରୁଛେ, ଦେଖି ଯିବାର୍ ଲାଗି ମହାପ୍ରଭୁକେ ପୁରା ରେଡ଼ି ଅଛେ।
ହଁ, ବ୍ୟାଗଟା ଧରିଲା।
ଦେଖୁନ୍, ଏଇଟା ମା ଘିରେ ଏଇଟା ଠିଆ ହେଇକିରି ପଛୁ ପଛୁ ଏଇଟା ଭାଇ ଘିରେ ଟିକେ ସିବି ସାଙ୍ଗରେ ଟିକେ ମୋର୍ ଝିଅ ସାଙ୍ଗରେ ମଜା କରୁଥିଲେ। ତ ଦେଖୁନ୍ କେତେ ସାରା ଭିଡ଼, ଗାଡ଼ି ରଖବାର୍ ଲାଗି ଜାମ୍, ବହୁତ ସାରା ଜାମ୍ ହେଇଯାଇଛେ। ଗାଡ଼ି ଯେ ଗାଡ଼ି ଯେ କେତନି କେତେ।
ଚାଲ ଚାଲ ଚାଲ।
ଆଉ ଟିକେ ଆଗକେ ଚାଲନ୍, ତାରପରେ ବତାମି ଏଇଟା କେନ୍ ଜାଗା ଯେ। ଆଉ ବହୁତ ବଢ଼ିଆ ହେସି ଇନେ ରଥଯାତ୍ରା। ଆଉ ମାନେ ସବ୍ ଜାଣିଥିସନ୍ ବି ଏରିଆରେ ଇନର୍ ଯାତ୍ରା ଭଲ୍ ହେସି ବୋଲିକିରି। ଆଉ ଏଇଟା ଇ ଏରିଆର ରଥଟା କି ନାଇଁ ପୁରା ପୁରୀର ରଥ ଲେଖେ ହେ ଡିଜାଇନରେ ହିଁ ବନା ହେସି।
ଗୋଟେ ୱାଇସାଇ।
ତ ଦେଖ ନି ତକ୍ ପହଞ୍ଚିଗଲେନ, ତ ମୁଇଁ କହି ହିଁ ଦଉଛେ ଏଇଟା କେନ୍ ଜାଗା। ଭୀମ ଭୋଇକେ ଦେଖିକିରି ତାଙ୍କର ଷ୍ଟାଚୁକେ ସବୁ ଜାନିଥିବେ ନ। ଏଇଟା ହଉଛେ ରେଢ଼ା ଖୋଲ।
ହଁ, ହାଲୋ କର।
ରେଢ଼ା ଖୋଲର ରଥଯାତ୍ରା ଟିକେ ଆମେ ଦେଖବାର୍ ଲାଗି ପଲେଇ ଆସିଛୁଁ।
ର ସିବି, ର ର।
ଦେଖୁନ୍ କେତେ ଭିଡ଼ ଭାଡ଼। ତ ଏଇଟା ଟାଇମ୍ ହେଇଥିଲା 3 ପାଖାପାଖି ଏଇଟା ଆମେ ଯାଉଥିଲୁ ଗା। ତ ହେତ୍କି ବେଲେ ଏଇଟା ଆକ୍ଚୁଆଲି ଆମେ ବହୁତ ବର୍ଷ ପରେ, ମୁଇଁ ବହୁତ ବର୍ଷ ପରେ ଯାଉଛେ ଇନକେ। ଇମାନେ ତ ଆମର୍ ଘର ଲୋକ ତ କେବେ କେହି ରେଢ଼ାଖୋଲ ନାଇଁ ଯାଇଥାଇ। ମୁଇଁ କାଁ ହେଲା ଯେ ଏତ୍କି ବରଷ ପରେ ଗଲି କି କହୁଛେ, ମାନେ ମୋର୍ ବାପା ଇନେ ସର୍ଭିସ୍ ଯେତେବେଲେ କରୁଥିଲେ, ମୁଇଁ ଇନେ ଛୋଟଟେ ଥିଲି, ପଢ଼ୁଥିଲି ଏକ କ୍ଲାସ୍। ତ ହେଥିଲାଗି ବହୁତ ବରଷ ପରେ ଏଇଟା ଦେଖୁଛେ, ବହୁତ ଖୁସି ବି ଲାଗଲା। ତ ପହିଲା ଏଇଟା ମୀନା ବଜାରରେ ଟିକେ ଢୁକି ଗଲୁ, ବହୁତଟି ଭିଡ଼ ଥିଲା ବୋଲେ କହିଲି କି ନାଇଁ ଯାଉଁ, ପହିଲା ମହାପ୍ରଭୁକେ ଦର୍ଶନ କରିକିରି ପଲେଇ ଆସ୍ମା। ତାରପରେ ଦେଖୁନ୍, ଏଇଟା ବଡ଼ ଦାଣ୍ଡକେ ପଲେଇ ଆସିଲୁ। ଦେଖୁନ୍, କେତେ ସୁନ୍ଦର ଝୋଟି ପଡ଼ିଛି, ଭୋଗ ବି ଦିଆ ହଉଥିଲା, ଆମେ ପ୍ରସାଦ ବି ଖାଇଲୁ ଭଗବାନଙ୍କର। ତାରପରେ ଯାଇକିରି ତାହାଙ୍କୁ ଦର୍ଶନ କରବାର୍ ଲାଗି ପହଞ୍ଚିଗଲୁନ ତାଙ୍କର ପାଖେ। ଯାତ୍ରା ଏ ତ ମାନେ ସମସ୍ତଙ୍କର ଆଶା ନା ଭଗବାନଙ୍କୁ ଦର୍ଶନ ଟିକେ କରବାର୍ ଲାଗି। ଏତ୍କି ଭିଡ଼ ଭାଡ଼ରେ ଯଦି ଯାତ୍ରା ନାଇଁ ଦେଖବ ତ ଯାତ୍ରାର ମଜା କାଣା ଏ? ଯାତ୍ରା ଦେଖବ ତ ଦେଖବାର୍ ଲେଖେ, ମାନେ ଦେଖଲା ଲେଖେ ଲାଗବାର୍ କଥା। ଖରା ଟିକେ ହଉଥିବା, ଭୋଗ ଟିକେ ତାର୍ ସାଙ୍ଗେ ଖାଉଥିବ, ନାଇଁ କେ ଜାକା ଠେଲା, ଏଇଟା ହିଁ ତ ଯାତ୍ରା। ଦେଖୁନ୍, ପହଞ୍ଚିଗଲୁ ନା ଆମେ ରଥ ପାଖେ। ଦେଖୁନ୍, ମୁଇଁ ଯେନ୍ତା କହୁଥିଲି, ଦେଖୁନ୍, ରଥ ବହୁତ ବଢ଼ିଆ, ମାନେ ପୁରା ପୁରୀରେ ଯେନ୍ତା ରଥ ମାନେ ନାଇଁ କେଁ, ପୁରୀରେ ବହୁତ ବଡ଼ ବଡ଼ ରଥ ଆଏ, ଲେକିନ୍ ଏନେ ତ ହେତ୍କି ବଡ଼ ନାଇଁ, ଲେକିନ୍ ଡିଜାଇନ୍ ଭଲ, ମାନେ ହେନ୍ତି ହିଁ ଡିଜାଇନ୍ ଅଛେ।
ସିବି ସିବି, ହାତ ଧର।
ଦେଖୁନ୍, ଆମେ ଏଇଟା ଦର୍ଶନ କରିଦେଲୁ।
ଭକ୍ତ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି, ବଡ଼ଦାଣ୍ଡ ମଧ୍ୟରେ କୌଣସି ଗାଡ଼ି ମଟର ଚଳାଚଳ କରନ୍ତୁ ନାହିଁ। ବଡ଼ଦାଣ୍ଡ ମଧ୍ୟରେ କୌଣସି ଗାଡ଼ି ମଟର ଚଳାଚଳ କରନ୍ତୁ ନାହିଁ। ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଦର୍ଶନରୁ ବାଧା ସୃଷ୍ଟି କରନ୍ତୁ ନାହିଁ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ଆଜି ପବିତ୍ର ଆଷାଢ଼ ମାସରେ ଖୁବ୍ ଧୁମଧାମରେ ଏହି ଅଞ୍ଚଳର ବିଭିନ୍ନ ଅନୁକୂଳରୁ ଦୌଡ଼ି ଆସିଛନ୍ତି ଭକ୍ତମାନେ। ଭକ୍ତମାନଙ୍କର ସୁଅ ଛୁଟିଛି। ପ୍ରଚଣ୍ଡ ଖରାକୁ ମଧ୍ୟ ଭ୍ରୂକ୍ଷେପ ନ କରି ଆଜି ଭକ୍ତମାନଙ୍କର ଗହଳି ଦେଖାଗଲାଣି। ବର୍ତ୍ତମାନ ରଥ ଉପରେ ବିଜେ କରିସାରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ରଥ ଉପରେ ବିଜେ କରିଛନ୍ତି। ପଛପଟେ ଏକ ରଥ ଅଛି, ସେଇଠି ମହାପ୍ରଭୁ ଦଧିବାମନଙ୍କୁ ମଧ୍ୟ ବିରାଜମାନ କରିସାରିଲେଣି। ଏଠି ଆମ ରେଢ଼ାଖୋଲରେ ଦୁଇ ପ୍ରକାର ଦୁଇଟି ରଥ ଟଣା ହୋଇଥାଏ। ପ୍ରତିବର୍ଷ ଦୁଇଟି ରଥ ଟଣା ହୋଇଥାଏ। ପ୍ରଥମ ରଥରେ ବଳଭଦ୍ର, ଜଗନ୍ନାଥ ଏବଂ ମାତା ସୁଭଦ୍ରା ଏବଂ ସୁଦର୍ଶନ ବିଜେ କରନ୍ତି। ପଛପଟରେ ଯାଉଥିବା ରଥରେ ଶ୍ରୀ ଦଧିବାମନଙ୍କର ରଥ। ଏହି ରଥରେ ମହାପ୍ରଭୁ ଶ୍ରୀ ଦଧିବାମନ ବିଜେ କରିସାରିଛନ୍ତି। ଭକ୍ତମାନଙ୍କ ଏବେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଭକ୍ତମାନଙ୍କର ଭିଡ଼ ଦେଖାଗଲାଣି। ରଥ ଉପରେ ପ୍ରଭୁ ବିରାଜମାନ କରିସାରିଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀବଦନ ବର୍ତ୍ତମାନ ଦେଖାଯାଉଛି। ଭକ୍ତମାନେ ଠେଲା ପେଲା ହେଉଛନ୍ତି ଦର୍ଶନ କରିବା ପାଇଁ। ଦୌଡ଼ି ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଇଠି ଏଇ ରେଢ଼ାଖୋଲର ରଥଯାତ୍ରା ମଧ୍ୟ ଖୁବ୍ ପ୍ରାଚୀନ। ଏଇଠାରେ କାହିଁ ଶହ ଶହ ବର୍ଷ ଧରି ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପାସନା ପରମ୍ପରାଟି ଚାଲି ଆସିଛି। ଉତ୍କଳୀୟ ସଂସ୍କୃତିରେ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ହିଁ ପ୍ରଧାନ ସଂସ୍କୃତି। ଏ ଜଗନ୍ନାଥ ସଂସ୍କୃତି ଓଡ଼ିଶାର ନୁହେଁ, ସମଗ୍ର ପୃଥିବୀକୁ ଆଜି ପ୍ରଭାବିତ କରିଛି। ସମଗ୍ର ପୃଥିବୀର ଲୋକ ଆଜି ଦୌଡ଼ି ଆସୁଛନ୍ତି ଓଡ଼ିଶାକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜିର ଏହି ପବିତ୍ର ଘୋଷ ଯାତ୍ରାକୁ, ଏହି ଗୁଣ୍ଡିଚା ଯାତ୍ରାକୁ ଦର୍ଶନ କରିବା ପାଇଁ ପୃଥିବୀର ବିଭିନ୍ନ ଦେଶରୁ ବିଦେଶରୁ ଦୌଡ଼ି ଆସୁଛନ୍ତି ଲୋକ, ଛୁଟି ଆସୁଛନ୍ତି ଏଇଠି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେବେ ଓଡ଼ିଶାର ଏହି ସଂସ୍କୃତି, ଓଡ଼ିଶାର ପରମ୍ପରା ଆଜି ବିଶ୍ୱବ୍ୟାପୀ ହୋଇପାରିଛି। କେବଳ ଓଡ଼ିଶା ଭିତରେ ସୀମିତ ରହିନାହିଁ। ପୃଥିବୀର ବିଭିନ୍ନ କୋଣ। ଏଠି ରାଜା ବଡ଼ ନୁହେଁ ବା ପ୍ରଜା ବଡ଼ ନୁହେଁ, ରାଜା ସାନ ନୁହେଁ, ପ୍ରଜା ସାନ ନୁହେଁ, ସମସ୍ତେ ସମାନ, ସମସ୍ତଙ୍କର ସମାନ ଅଧିକାର ରହିଛି। ଏଇଠି ପ୍ରଜାର ଯେତିକି ଅଧିକାର ରହିଛି, ରାଜାର ମଧ୍ୟ ସେତିକି ଅଧିକାର ରହିଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେମିତି ବ୍ୟଗ୍ର ଭାବରେ ରାଜାଙ୍କର ମନ ଉନ୍ମେଳିତ ହେଉଥାଏ, ପ୍ରଜାଙ୍କର ମଧ୍ୟ ସେମିତି। ଏହି ବଡ଼ ଦାଣ୍ଡରେ ଆଜି ମହାପ୍ରଭୁଙ୍କର ରଥ ଗଡ଼ିବ। ଆଜି ଶହ ଶହ ପ୍ରଜା, ହଜାର ହଜାର ଭକ୍ତ ଆଜି ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇବେ। ଯେଉଁ ଦିନ ଥିଲା ମହାପ୍ରଭୁଙ୍କର ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା।
ମହାପ୍ରଭୁଙ୍କର ଦର୍ଶନ କରି ସାରିଲା ପରେ ତାରପରେ ଫେର୍ ଟିକେ ମୀନା ବଜାର ଆଡ଼େ ଟିକେ ଏଇଟା ବାହାରିଲୁ। ମୀନା ବଜାର ଆମେ ନାଇଁ ଯାଇଥାଇ ନା, ଏତ୍କି ବେଲେ ଖାଲି ଗଲୁ, ତାରପରେ ଖାଲି ପଲେଇ ଆସିଲୁ, ଆଗ ମହାପ୍ରଭୁ ଦର୍ଶନ କର୍ମୁ ବୋଲିକିରି। ତାରପରେ ମୀନା ବଜାର ଏଇଟା ଗଲା ବେଲେ ମୀନା ବଜାର ଯାଇ ବି ନାଇଁ ହେବାର୍, ଏତେ ଭିଡ଼। ହଉ, ଗଲୁ ଫେର୍ ବି। ତାରପରେ ଆସିଲୁ ଯେତେବେଲେ ମୀନା ବଜାର ନାଇଁ ଗଲୁ ଟିକେ ଭଲ୍ ନାଇଁ ଲାଗେ ନା। ତାପରେ ମୀନା ବଜାରରେ ପହଞ୍ଚିଗଲେ ତ ବହୁତ ପ୍ରକାର ଖାଇବାର ଥିସି। ତ ଆଲୁ ମୁଢ଼ି ଟିକେ ଆମେ ବନାଲୁ, ତାରପରେ ଏଇଟା ଖାଇଲୁ ଟିକେ ଟିକେ। ତାରପରେ ମୋର୍ ଝିଅ ଥଣ୍ଡା ଟିକେ ପିଲା। ତାରପରେ ଦେଖିଲୁ ଟିକେ ଚଢ଼େଇ ମାନେ ଯେନ୍ ବିକସନ୍ ନାଇଁ କେଁ, ହେଟା ମାନେ ଟିକେ ଆଣବାର୍ ମନ୍ ଥିଲା ଯେ, ଲେକିନ୍ ନାଇଁ ଆଣିପାରଲୁ। କେନ୍ତା ବୁହା ବୋହି କେ କରବା ଫେରେ। ବହୁତ ବହୁତ ରେଟ୍ କହିଲା, କେତେ ହଜାରେ ଉପରେ ଏନ୍ତା କହିଲା ଯେ ଏଛେନ୍ କାଇଁ ଦରକାର ଏଇଟା ଆଣବାର୍, ମା ଛୁଆମାନେ ବାଟେ ମାରିଦେବେନ, ସେ ତ ଗରମରେ ଇଏ ହେଇଯିବା। ତାରପରେ ଏଇଟା ଆମେ ବାହାରି ପଡ଼ଲୁ। ଆମକେ ରେଢ଼ାଖୋଲ ବୌଦ୍ଧରେ ବି ଦେଖବାର୍ ଥିଲା ନା, ତ ହେଥିର୍ଲାଗି ଇଟା ଆମେ ବାହାରି ଆସିଲୁନ। ଏଇଟା ହେଇଯାଇଥିଲା ନ 4 ବଜୁ ଆମେ ରେଢ଼ାଖୋଲରୁ ବାହାରିଲୁ। 4, 4:30 ବଜେ ଆଡ଼େ ବାହାରି ପଡ଼ଲୁ। ବୌଦ୍ଧକେ ଏଇଟା ପହଞ୍ଚି ଗଲୁନ ଫେର୍ ଆମର୍। ତାରପରେ ଏଇଟା ଆମେ ଯାଉଛୁଁ ଗାଡ଼ି ପାଖକେ। ଇନୁ ଫେର୍ ଗଲେ ବୌଦ୍ଧରେ ଟିକେ ଦେଖିମୁ ନା, ଆମର୍ ଏରିଆ ରଥଯାତ୍ରା ଫେର୍ ନାଇଁ ଦେଖିଲେ ହେବା? ତାପରେ ଏଇଟା ଟିକେ ମେଘୁଆ ପାଗ ଫେର୍ କଲାନ, ବର୍ଷା ବର୍ଷି ହେଇଯିବା ବୋଲିକି ଡରୁଥିଲୁ। ତାରପରେ ଦେଖ, ଏଇଟା ହଉଛି ରେଢ଼ାଖୋଲର ମେଡ଼ିକାଲ ଯେନ୍ଟା ଦେଖାଲି। ତ ହେନେ ମୋର୍ ବାପା ସର୍ଭିସ୍ କରୁଥିଲେ, ହେଥିଲାଗି ଟିକେ ଦେଖେଇ ଦେସି ବୋଇଲି। ତାରପରେ ଏଇଟା ହଉଛେ ରେଢ଼ାଖୋଲରୁ ଆମର୍ ସୋନପୁରକେ ରାସ୍ତା କହିଲି ଦେଖେଇ ଦେସି ଟିକେ। ଏଇଟା ଇ ବାଟେ ବି ଯିବାର୍ ଲାଗି ଯେନ୍ମାନେ ଚାହୁଁଥିବେ ଯାଇପାରବେ। ତାପରେ ଏଇଟା ପଡ଼ଲା ଗୋଟେ ଜଙ୍ଗଲ, ବଡ଼ ଜଙ୍ଗଲ ଟିକେ ଅଛେ। ଭଲ୍ ଲାଗ୍ସି ଜଙ୍ଗଲ ମାନେ ଦେଖବାର୍ ଲାଗି ବୋଲିକିରି ଟିକେ ଦେଖେଇ
ବାହାର କଲୁ?
ବୁଲି ବୁଲାକିରି ମୁହଁ ମାନେ ଶୁଖି ଯାଇଛେ। ମୋର୍ ଝିଅର ତ ପୁରା ମୁହଁ ଶୁଖି ଯାଇଛେ ପୁରା। ସମସ୍ତଙ୍କର ଚାଲି ଚାଲି ଟିକେ ଧୁରିଆ ହେଲା ନା ଆଜ୍ଞା। ଯେନେ ଗାଡ଼ି ରଖିଥିଲୁ ହେନୁ ରଥ ପାଖକେ ଯିବାର୍ ଲାଗି ବହୁତ ଧୁରିଆ ହେଲା କିନି, ଛୁଆ ଧରିକିରି, ଫେର୍ ଛୋଟ ଛୁଆମାନକେ ଧରିକିରି ଗଲା ବେଲକେ ଖଦରା ଲାଗ୍ସି। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁନ ଏଇଟା ବୌଦ୍ଧକେ ଆମର୍। ତ ଦେଖୁନ୍, ଜାନିପାରୁଥିବେ ବୌଦ୍ଧରେ ଆମର ଏଇଟା ବର୍ଷା ହଉଥିଲା। ତାପରେ ବର୍ଷା ଯେନ୍ ହଉଥିଲା, ଆମେ ଟିକେ ଗାଡ଼ି ଭିତରେ ଟିକେ ବସି ପଡ଼ଲୁ। ତାପରେ ଟିକେ ଛାଡ଼ଲା ଯେତେବେଲେ ଟିକେ ସନ୍ଧ୍ୟା ହେଇଯାଇଥିଲା ନ। ତାରପରେ ଫେର୍ ଏଇଟା କହିଲୁ ନାଇଁ, ରହୁ ରହୁ ରହିଗଲେ ଅନ୍ଧାର ହେଇଯିବା, ତ ହେଥିର୍ଲାଗି ଫେର୍ ଆମେ ଘରକେ ଫିରବାର ଅଛେ ନା। ତ ହେଥିର୍ଲାଗି ଜଲ୍ଦି ଇନ ରଥ ବି ଦେଖିକିରି ମୀନା ବଜାର ଟିକେ ବୁଲି ବୁଲାକିରି ଫେର୍ ଯିବାର ଅଛେ ଆମକୁ। ଦେଖୁନ୍, ରେଢ଼ାଖୋଲରେ ଯେତ୍କି ଭିଡ଼, ମାନେ ଆମେ ଯେନ୍ ଟାଇମ୍ରେ ଗଲୁ ହେଦିନ ତ ଆମର୍ ବୌଦ୍ଧରେ ଏଇ ଟାଇମ୍ରେ ବହୁତ ଭିଡ଼ ଥିଲା, ବହୁତ ଭିଡ଼। ଦେଖୁନ୍, ମାନେ ବହୁତ ପୁରା ଜାଗା ଠେଲା ହେଇକିରି ଯିବା ଲାଗି ପଡୁଛେ। ମୀନା ବଜାର ଏତେ ଭିଡ଼।
I
ଦେଖୁନ୍, ମୋର୍ ପୁଅଟା ଶୋଇ ପଡ଼ଲାନ, ସେଟା ଅଛି ଯେ ଟିକେ ରଖିଦେଇଛି ପାଖେ। ତାପରେ ଏଇଟା ଝିଅ ଟିକେ ବସି ପଡ଼ିଲା ହେଲିକପ୍ଟରରେ। ଆମ ବୌଦ୍ଧରେ ବି ଏଥର ବଢ଼ିଆ ବଢ଼ିଆ ନୂଆ ନୂଆ ଖେଳନା ଜିନିଷ ମାନେ ଆସିଥିଲା, ତ ଯାଏସି। ତାପରେ ଏଇଟା ଦେଖୁନ୍, ସୁନ୍ଦରଟା ଗଙ୍ଗା ଗୋଟେ ବସିଥିଲା, ବହୁତ ସୁନ୍ଦର ଗଙ୍ଗା। ଫାର୍ଷ୍ଟ ଟାଇମ୍ ଆସିଛି ଆମର ଏଇ ବୌଦ୍ଧର ମନ୍ଦିର। ବହୁତ ବର୍ଷ ହେଲେ ବି ଟିକେ ଗଙ୍ଗାର ମଜା ନେବା। ଦେଖୁଥିବ ଗଙ୍ଗା ବହୁତ ଭଲ ଲାଗ୍ସି।
କେତେ?
ଛୁଆମାନଙ୍କର ଲାଗି ତ ଯାତ୍ରା ଆଉ ଯାତ୍ରା ଅଛି, ଛୁଆମାନଙ୍କର ଯାତ୍ରା ଏକା। ଦେଖ, ଗୋଟେ ଗୋଟେ ଖେଲରେ ତାର ମନ ଶାନ୍ତି ନାଇଁ ହେସି ନା ଛୁଆମାନଙ୍କର। ତ ଫେର୍ ଏଇଟା ମିକି ମାଉସରେ ଟିକେ ବସି ପଡ଼ିଲା। ମିକି ମାଉସରେ ଟିକେ ଉତ୍ପାତ ଟିକେ ଫେର୍ ହେଲା। ଛୁଆମାନଙ୍କର ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛନ୍ ଖେଲ ଦେଖୁନ୍। ତାରପରେ ମୀନା ବଜାର ଇନରଟା ଆଉ ରେଢ଼ାଖୋଲଟା ଦୁଇ ଦୁଇଟା ଗୋଟେ ଦିନେ ଯାତ୍ରା ଦେଖିକିରି ନାଇଁ କେଁ ବହୁତଟେ ଏଇଟା ବହୁତ ଟାୟାର୍ଡ଼ ଲାଗଲା ଛୁଆକେ ଧରିକିରି। ତ ହେଥିର୍ଲାଗି ଆଉ ମୁଇଁ ଭଲସେ ଭିଡ଼ିଓର ଏଣ୍ଡିଙ୍ଗଟା ଟିକେ ନାଇଁ କରିପାରିଲି। ତ ଦେଖୁନ୍, ଏଇଟା ଆମେ ଫେର୍ ଟିକେ ଖାଇ ଖୁଆ ଦେଲୁ, ଟିକେ ଭୋକ ହେଇଥିଲା ନ ଆମକେ। ଏଟା ରାତି 9 ବାଜି ଯାଇଥିଲା ନ, ହଁ, 8 ନାଇଁ 9 ବାଜି ଯାଇଥିଲା ନ। ଦେଖୁନ୍, ଏଇଟା ଛୁଆମାନଙ୍କର ଲାଗି ଫେର୍ ଟିକେ ଘିନା ଘୁନି କଲୁ ଯାତ୍ରାରୁ। ଯାତ୍ରାରେ ଆସିକି ଟିକେ ଯଦି ଛୁଆମାନଙ୍କର ଲାଗି ନାଇଁ ଘିନବ ବୋଲେ ତ ଭଲ୍ ବି ନାଇଁ ଲାଗେ। ତ ଦେଖୁନ୍, ଏଇଟା ମୋର୍ ଝିଅ ଆଉ ପୁଅ। ଦେଖ, ଏଇଟା ଟିକେ ସାଇକେଲ ଗୋଟେ ଘିନିଛେ, ବଢ଼ିଆ ସୁନ୍ଦର ସାଇକେଲଟେ। ତାପରେ ମହାପ୍ରଭୁଙ୍କର ପାଖକେ ଗଲୁ। ଏତ୍କି ବେଲେ ଆମର୍ ଇ ବରଷ 2 ଦିନ ରଥ ଟଣା ହେବା ବୋଲିକିରି ନାଇଁ କେଁ ଏଥର ବହୁତ ଟିକେ ଲେଟ୍ରେ ରଥ ଟଣା ହେଇଛି। ତ ଦେଖୁନ୍, ବହୁତ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ ଝିଅମାନେ।
ତ ଏଇ ବରଷର ରଥଯାତ୍ରା ତ ଆମର ଦେଖିଲେ, ତ ମହାପ୍ରଭୁଙ୍କର ଦର୍ଶନ ହେଲା ବି ଠିକ୍ସେ। ତ ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଭିଡ଼ିଓଟା ଏତିକି ରଖୁଛେ। ଜୟ ଜଗନ୍ନାଥ।